Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ସବୁଠାରୁ ବଡ଼ ଖବର, 21 ତାରିଖରୁ ସ୍କୁଲ ପିଲାମାନଙ୍କୁ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ଦିଆଯିବ। ଆସନ୍ତା 21 ତାରିଖରୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ପାଇଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଆରମ୍ଭ ହେବ। ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, କୋରାପୁଟ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର ଆଦି 13ଟି ଜିଲ୍ଲାରେ ଏହି କ୍ଲାସ୍ ହେବ। ତେଣୁ ସେଥିପାଇଁ କ୍ଲାସ୍ ରୁମ୍ ପ୍ରସ୍ତୁତ ରଖିବା ପାଇଁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ବୁଧବାର ଏହି ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି ଲେଖିଛନ୍ତି। କ୍ଲାସ୍ ରୁମ୍ କିପରି ପ୍ରସ୍ତୁତ ହେବ, ସେ ନେଇ ମଧ୍ୟ ଚିଠିରେ ଦର୍ଶାଯାଇଛି। କ୍ଲାସ୍ ରୁମ୍ର କାନ୍ଥ ଧଳା ରଙ୍ଗର ହେବା ସହିତ ଉପଯୁକ୍ତ ଲାଇଟ୍ର ବ୍ୟବସ୍ଥା, ଏସି କିମ୍ବା ଅତି କମ୍ରେ ସିଲିଂ ଫ୍ୟାନ୍ ଲଗାଯାଇଥିବା ଦରକାର। ସେହିପରି କମ୍ପ୍ୟୁଟର କିମ୍ବା ଲାପଟପ୍, ଦୁଇଟି କ୍ୟାମେରା, ଲାପଲ ମାଇକ୍ରୋଫୋନ୍, କ୍ୟାମେରା ଷ୍ଟାଣ୍ଡ ଇତ୍ୟାଦି ପ୍ରସ୍ତୁତ ରଖିବାକୁ କୁହାଯାଇଛି। ତେବେ 17 ତାରିଖ ସୁଦ୍ଧା କ୍ଲାସରୁମ୍ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଏହି ଭର୍ଚୁଆଲ କ୍ଲାସ୍ ସହଜରେ ପରିଚାଳିତ ହେବ ଏବଂ ପୂର୍ବରୁ ଟ୍ରାଏଲ୍ ମଧ୍ୟ ହୋଇପାରିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଆଉ ଗୋଟେ ବଡ଼ ଖବର, ଭକ୍ତ ଟାଣିବ ନାହିଁ ଏ ବର୍ଷର ରଥ। ଏ ବର୍ଷ ମଧ୍ୟ ତିନି ରଥ ବିନା ଭକ୍ତରେ ଯିବେ ଗୁଣ୍ଡିଚା ମନ୍ଦିର। କରୋନା ଭୟରେ ହେଲା ନିଷ୍ପତ୍ତି। ହାତରେ ଆଉ ମାତ୍ର ଏକ ମାସ ରହିଲା। ଏହା ପୂର୍ବରୁ ପୁରୀ ରଥଯାତ୍ରା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ପୁରୀରେ ଭକ୍ତଶୂନ୍ୟ ରଥଯାତ୍ରା ହେବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ସେହିପରି ଏସ୍ଆର୍ସିଙ୍କର ପ୍ରେସମିଟ୍ ଅନୁଯାୟୀ ପୁରୀ ଛଡ଼ା ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ରଥ ଟଣା ହେବ ନାହିଁ। ଅନ୍ୟ ସ୍ଥାନରେ କେବଳ ମନ୍ଦିର ପରିସରରେ ନୀତିକାନ୍ତି ହେବ। ପୁରୀରେ କୋଭିଡ ଗାଇଡଲାଇନ୍ ଅନୁସାରେ ରଥଯାତ୍ରା ହେବ। କେବଳ ସେବାୟତ ଓ ସୁରକ୍ଷା କର୍ମୀମାନେ ରଥ ଟାଣିବେ। 48 ଘଣ୍ଟା ପୂର୍ବରୁ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ଯଦି ରିପୋର୍ଟ ପଜିଟିଭ୍ ଆସିଲେ, ତେବେ ସେମାନଙ୍କୁ ରଥ ଟାଣିବା ପାଇଁ ଅନୁମତି ଦିଆଯିବ ନାହିଁ। କେବଳ ନେଗେଟିଭ୍ ରିପୋର୍ଟ ରହିଥିବା ସେବାୟତ ଓ ସୁରକ୍ଷା କର୍ମୀମାନଙ୍କୁ ଅନୁମତି ଦିଆଯିବ, ନଚେତ ଦୁଇଟି ଡୋଜ୍ ଟିକା ନେଇଥିବେ। ରଥଯାତ୍ରା ସମୟରେ ପୁରୀରେ ଲାଗିବ କର୍ଫ୍ୟୁ। ବାହାର ଲୋକଙ୍କୁ ପୁରୀ ମନା। ପୁରୀକୁ ଟ୍ରେନ୍ ସମେତ ଅନ୍ୟ ଯାନକୁ ପ୍ରବେଶ ମନା କରାଯାଇଛି। ତେବେ ରଥଯାତ୍ରା ସିଧା ପ୍ରସାରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କେବଳ ଡିଡି ଚ୍ୟାନେଲକୁ ସିଧା ପ୍ରସାରଣ ପାଇଁ ଅନୁମତି ଦିଆଯିବ। ଅନ୍ୟ କୌଣସି ଚ୍ୟାନେଲକୁ ସିଧା ପ୍ରସାରଣ ପାଇଁ ଅନୁମତି ଦିଆଯିବ ନାହିଁ। ଦୂରଦର୍ଶନର ଫିଡ୍କୁ ନେଇ ଅନ୍ୟ ଟିଭି ଚ୍ୟାନେଲ ପ୍ରସାରଣ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ଗାଇଡଲାଇନ୍, 18 ବର୍ଷରୁ କମ୍ ବୟସ୍କଙ୍କୁ ଦିଆଯିବ ନାହିଁ ରେମଡେସିଭିର ଇଞ୍ଜେକ୍ସନ। 5 ବର୍ଷରୁ କମ୍ ପିଲାଙ୍କୁ ମାସ୍କ ଲଗାଇବାକୁ ବାରଣ କରାଗଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା ଡିଜିଏଚ୍ଏସ୍ କରୋନା ସଂକ୍ରମିତ ଚିକିତ୍ସା ଓ ସାବଧାନତାର ପିଲାମାନଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନରେ କରୋନା ସଂକ୍ରମଣରେ ଶିକାର ହୋଇଥିବା 18 ବର୍ଷ ବୟସ ତଳକୁ ପିଲାମାନଙ୍କୁ ରେମଡେସିଭିର ଇଞ୍ଜେକ୍ସନ ଲଗାଇବାକୁ ବାରଣ କରାଯାଇଥିବା ବେଳେ 5 ବର୍ଷ ବୟସ ତଳକୁ ପିଲାମାନଙ୍କୁ ମାସ୍କ ନ ପିନ୍ଧିବାକୁ ବାରଣ କରାଯାଇଛି। ତେବେ ଗାଇଡଲାଇନରେ କୁହାଯାଇଛି କି 5 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କର ପାଇଁ ମାସ୍କ ବ୍ୟବହାର କରିବାର ଆବଶ୍ୟକତା ନାହିଁ। 6ରୁ 11 ବର୍ଷ ବୟସର ପିଲା ଅଭିଭାବକମାନଙ୍କର ତତ୍ତ୍ୱାବଧାନରେ ମାସ୍କ ପିନ୍ଧିପାରିବେ। ତେବେ 12 ବର୍ଷରୁ ଅଧିକ ବୟସ୍କ ପିଲା ବଡ଼ ଲୋକମାନଙ୍କ ଭଳି ମାସ୍କ ବ୍ୟବହାର କରିପାରିବେ। ତେବେ ଏହା ସହିତ ଛୋଟ ପିଲାମାନଙ୍କର କରୋନା ଚିକିତ୍ସା ବେଳେ ଷ୍ଟେରଏଡ୍ ବା ଶକ୍ତିବର୍ଦ୍ଧକ ଔଷଧ ବ୍ୟବହାର ନ କରିବାକୁ ବିଭାଗ ପକ୍ଷରୁ କଟକଣା ଜାରି କରାଯାଇଛି। ଯଦି ପିଲାର ସ୍ଥିତି ଗୁରୁତର ରହିଛି, ତେବେ ମେଡିକାଲର ଡାକ୍ତରଙ୍କ ପରାମର୍ଶରେ ଷ୍ଟେରଏଡ୍ ବ୍ୟବହାର କରାଯାଇପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, 2008 ପରଠାରୁ ଅପହରଣ ଓ ନିଖୋଜ ମାମଲାର ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ରାଜଧାନୀରେ କମିଶନରେଟ୍ ପୋଲିସ ଆରମ୍ଭ କଲା କିଡନାପିଂ ଓ ମିସିଂ ସେଲ୍। କମିଶନରେଟ୍ ପୋଲିସ ଗଠନ ଦିନଠାରୁ ଅପହରଣ ଓ ମିସିଂ ହୋଇଥିବା ମାମଲାଗୁଡ଼ିକ ରିଓପନ୍ କରିବ ପୋଲିସ। ଜଣେ ଏସ୍ପିଙ୍କୁ ଦିଆଯାଇଛି ଦାୟିତ୍ୱ। ଗତ 12 ବର୍ଷ ଧରି ପଡ଼ି ରହିଥିବା ମାମଲାଗୁଡ଼ିକର ତାଲିକା ପ୍ରସ୍ତୁତ କରି ତଦନ୍ତ କରୁଛି ପୋଲିସ। ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପୂର୍ବତନ ପୋଲିସ ଡିଜି। ଅପରେସନ ଅପହରଣ ଓ ନିଖୋଜ, ପୁରୁଣା କେସ୍ର ଫାଇଲ୍ ରିଓପନ୍ କଲା ପୋଲିସ। ତେବେ ଅପରେସନ ଆରମ୍ଭରୁ 30 ନାବାଳିକା ଉଦ୍ଧାର। ଫୋକସରେ ନାବାଳିକା ଅପହରଣ, ଅଜଣା ମୃତଦେହ ଓ ଅପହରଣ ମାମଲା। ଗଠନ ହେଲା ସ୍ୱତନ୍ତ୍ର ସେଲ୍। ଟିମ୍କୁ ଲିଡ୍ କରିବେ ଏସ୍ପି। ଜଣେ ଆଇଆଇସି ଓ ଏସ୍ଆଇ ତଦନ୍ତରେ କରିବେ ସହଯୋଗ। 2008ରୁ କମିଶନରେଟ୍ ପୋଲିସ ଗଠନ ଦିନଠାରୁ ପଡ଼ି ରହିଥିବା ମାମଲାଗୁଡ଼ିକୁ ତଦନ୍ତ କରିବ ଏହି ଟିମ୍। ତେବେ କମିଶନରେଟ୍ ପୋଲିସ ତଥ୍ୟ ଅନୁସାରେ କମିଶନରେଟ୍ ପୋଲିସ ଗଠନ ହେବା ଦିନଠାରୁ ରାଜଧାନୀର ବିଭିନ୍ନ ଥାନାରେ 800 ନାବାଳିକା ମାମଲା ପେଣ୍ଡିଂ ରହିଛି। ତେବେ ସେଥିମଧ୍ୟରୁ 30 ଜଣଙ୍କୁ ଉଦ୍ଧାର କରିଛି ଏହି ଟିମ୍। ସେହିଭଳି 500ରୁ ଅଧିକ ମିସିଂ ରିପୋର୍ଟ ରହିଛି। ଏବେ ଏହା ପରୀକ୍ଷାମୂଳକ ଭାବରେ କାର୍ଯ୍ୟ କରାଯାଉଥିବାର କହିଛନ୍ତି ଭୁବନେଶ୍ୱର ଡିସିପି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଉପକୂଳ ଛୁଇଁଛି। ଆଗାମୀ 48 ଘଣ୍ଟା ଭିତରେ ସାରା ରାଜ୍ୟର ମୌସୁମୀ ସକ୍ରିୟ ରହିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଚଳିତ ବର୍ଷ ମୌସୁମୀ ଓଡ଼ିଶାରେ ପହଞ୍ଚି ସାରିଛି। ଓଡ଼ିଶାରେ 10 ତାରିଖରୁ 14 ତାରିଖ ଭିତରେ ମୌସୁମୀ ଛୁଇଁବ ବୋଲି ପୂର୍ବରୁ ପାଣିପାଗ କେନ୍ଦ୍ର ଆକଳନ କରିଥିଲା। ତେବେ ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଅନୁମାନ କରିଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି ଓ ଭୂସ୍ଖଳନ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ସତର୍କ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିବେ ରାଜନୀତି। 2024 ନିର୍ବାଚନ ପାଇଁ ଆରମ୍ଭ କଲେଣି ପ୍ରସ୍ତୁତି।
ସାଂସଦ ଅନୁଭବ ମହାନ୍ତିଙ୍କର ଧର୍ମପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ରାଜନୀତି କରିବେ। ତେବେ ଏହା ବର୍ଷାଙ୍କର କୌଣସି ଘୋଷଣା ନୁହେଁ, ବରଂ ତାଙ୍କର ହାବଭାବ ଦେଖି ସ୍ପଷ୍ଟ ହୋଇଛି ଯେ ବର୍ଷା କେଉଁ ମୁହୂର୍ତ୍ତରେ ରାଜନୈତିକ ମଞ୍ଚକୁ ଲମ୍ଫ ପ୍ରଦାନ କରିବେ। ତାଙ୍କର ନିକଟତମ ମହଲର କହିବା ଅନୁସାରେ ବର୍ଷା 2024 ନିର୍ବାଚନକୁ ଦୃଷ୍ଟିରେ ରଖି ବର୍ତ୍ତମାନଠାରୁ କାମ ଆରମ୍ଭ କରିଛନ୍ତି। ପ୍ରଥମ କଥା ହେଲା, ବର୍ଷାଙ୍କ ରାଜନୀତି କରିବାର ବାସ୍ନା ତାଙ୍କର ସୋସିଆଲ ମିଡିଆରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ନିକଟରେ ସେ ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ତାହା ହେଲା, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଏକ ବ୍ୟାନର ଆଗରେ ଛିଡ଼ା ହୋଇଥିବା ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମ ନବୀକରଣ କାର୍ଯ୍ୟ ଶିଳାନ୍ୟାସ କରିବା ସମୟର ହେଉଛି ସେହି ଫଟୋ। ନବୀନଙ୍କ ଫଟୋକୁ ବ୍ୟାକଗ୍ରାଉଣ୍ଡ କରି ଫଟୋ ନେବା ଏବଂ ସୋସିଆଲ ମିଡିଆରେ ସେୟାର କରିବାର ଆଗ୍ରହକୁ ପ୍ରମାଣିତ କରିଛି ଯେ ତମ ଭିତରେ କିଛି ଅଛି କି? ତେବେ ସେତିକି ନୁହେଁ, ଅନୁଭବଙ୍କର ସହିତ ବିବାଦ ଆରମ୍ଭ ହେବାର କିଛି ମାସ ପରେ ପରେ ସେ ବିଭିନ୍ନ ସାମାଜିକ କାର୍ଯ୍ୟରେ ମଧ୍ୟ ହାତ ଦେଇଛନ୍ତି। ପରିବାର ଭିତରେ ଅଶାନ୍ତି ରହିଥିଲେ ମଧ୍ୟ ସେ ଏହି ସାମାଜିକ କାର୍ଯ୍ୟ କରିବା ପଛରେ ରାଜନୈତିକ ବାସ୍ନା ବାରି ହୋଇପଡ଼ୁଛି। ପ୍ରଥମେ ବର୍ଷା କଟକର କେତେକ ସ୍ୱେଚ୍ଛାସେବୀ ତଥା ସାମ୍ବାଦିକଙ୍କର ସହଯୋଗରେ ବିଭିନ୍ନ ପାଠାଗାରକୁ ପୁସ୍ତକ ପ୍ରଦାନ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାଦ୍ୱାରା ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ସ୍ୱାଗତ ମଧ୍ୟ କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ୟଶ ପ୍ରଭାବିତ କୃଷକମାନଙ୍କର ପାଇଁ ମୁଖ୍ୟମନ୍ତ୍ରୀଙ୍କର ସହାୟତା ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାତ୍ୟା ୟଶ ପ୍ରଭାବିତ ଅଞ୍ଚଳର କୃଷକମାନଙ୍କର ପାଇଁ ସହାୟତା ଘୋଷଣା କରିଛନ୍ତି। 33% ବା ତାଠାରୁ ଅଧିକ ଫସଲ କ୍ଷତି ସହିଥିବା ଛୋଟ ଓ ନାମମାତ୍ର ଚାଷୀଙ୍କର ପାଇଁ ଇନପୁଟ୍ ସହାୟତା ଘୋଷଣା କରିଥିବା ବେଳେ 33% ବା ଅଧିକ କ୍ଷତି ସହିତ ଛୋଟ ଓ ନାମମାତ୍ର ଚାଷୀଙ୍କର ସ୍ୱଳ୍ପ ମିଆଦୀ ଋଣ ମଧ୍ୟମ ମିଆଦୀ ଋଣକୁ ପରିବର୍ତ୍ତନ କରିଛନ୍ତି। କୃଷି ଯାନ୍ତ୍ରିକରଣ ପାଇଁ 20 କୋଟି ଟଙ୍କାର ରିହାତି ସହାୟତା ଘୋଷଣା କରିଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ, ମଇ 26 ତାରିଖ ଦିନ ବାତ୍ୟା ୟଶ ଯୋଗୁଁ ବିଭିନ୍ନ ଜିଲ୍ଲାରେ ଫସଲ ନଷ୍ଟ ହେବା ସହିତ ପଶୁ ସମ୍ପଦ, ମତ୍ସ୍ୟ, ହସ୍ତତନ୍ତ ଓ ରେଶମ ଚାଷ ଆଦି ବିଭିନ୍ନ କ୍ଷେତ୍ରରେ ବ୍ୟାପକ କ୍ଷତି ହୋଇଛି। ଚାଷୀମାନଙ୍କର କ୍ଷତି ଭରଣା ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରି ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଏହି ଡକ୍ୟୁମେଣ୍ଟ ନଥିଲେ ଟ୍ରେନ୍ ଯାତ୍ରା ମନା, ଶୀଘ୍ର ହୋଇପାରେ ଲାଗୁ ଏହି ନୂଆ ନିୟମ। ଯଦି ରେଳ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଖୁବ୍ ଶୀଘ୍ର ଭାରତୀୟ ରେଳ କରୋନା ସହିତ ଜଡ଼ିତ ନିୟମ ପରିବର୍ତ୍ତନ କରି ନୂଆ ନିୟମ ଲାଗୁ କରିବାକୁ ଯାଉଛି। ମିଡ଼ିଆ ରିପୋର୍ଟ ଉପରେ ବିଶ୍ୱାସ କଲେ ଏବେ ଯାତ୍ରୀଙ୍କୁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେବାକୁ ପଡ଼ିବ ନାହିଁ। କରୋନା ପାଇଁ ଅନେକ ରାଜ୍ୟ ରେଳଯାତ୍ରୀଙ୍କ ପାଇଁ ଆରଟିପିସିଆର୍ କରୋନା ନେଗେଟିଭ୍ ରିପୋର୍ଟ ଅନିବାର୍ଯ୍ୟ କରିଥିଲେ। ତେଣୁ ଏଥିପାଇଁ ରେଳଯାତ୍ରୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏବେ ମିଳିଥିବା ଖବର ଅନୁସାରେ ରେଳବାଇ ଏହି ନିୟମ ଖୁବ୍ ଶୀଘ୍ର ବଦଳାଇବାକୁ ଯାଉଛି। ଜି ବିଜନେସ୍ ରିପୋର୍ଟ ମୁତାବକ ଏଣିକି ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ପରିବର୍ତ୍ତେ ଯାତ୍ରୀଗଣ କରୋନା ଟିକାକରଣ ପ୍ରମାଣପତ୍ର ନେଇ ଯାତ୍ରା କରିବା ବାଧ୍ୟତାମୂଳକ ହୋଇପାରେ। ଯଦି ଜଣେ ବ୍ୟକ୍ତି କରୋନା ଟିକାକରଣ ପ୍ରମାଣପତ୍ର ପାଇଛନ୍ତି ବା ଆରୋଗ୍ୟ ସେତୁ ଆପ୍ରେ ଟିକା ନେଇଥିବାର ପ୍ରମାଣପତ୍ର ରହିଛି, ତେବେ ସେ ଟ୍ରେନ୍ରେ ଆରାମରେ ଯାତ୍ରା କରିପାରିବେ। ତେବେ ଏମିତି କରିବା ଦ୍ୱାରା ଲୋକେ ଟିକା ନେବାକୁ ଆଗ୍ରହ ପ୍ରକାଶ କରିବେ ବୋଲି କୁହାଯାଉଛି। ଏନେଇ ରେଲୱେ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରଜ ପାଇଁ ବଢ଼ିଲା କଟକଣା, ଦୋକାନୀମାନଙ୍କୁ ପୋଲିସ କମିଶନରଙ୍କ ବଡ଼ ଚେତାବନୀ। ରଜ ପାଇଁ ବଢ଼ିଲା କଟକଣା, ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ରଜ ପାଇଁ ଆଜିଠାରୁ ପୋଲିସର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଥିବା ସେ କହିଛନ୍ତି। କୋଭିଡ କଟକଣା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ କଟକଣା ଉଲ୍ଲଂଘନ କରି ଦୋକାନ ଖୋଲିଲେ ତାକୁ ସିଲ୍ କରାଯିବ ବୋଲି ଦୋକାନୀମାନଙ୍କୁ ଚରମବାଣୀ ଶୁଣାଇଛନ୍ତି ପୋଲିସ କମିଶନର। ଏମିତିକି ଆବଶ୍ୟକ ପଡ଼ିଲେ ଦୋକାନୀମାନଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। କୋଭିଡ ନିୟମ ପାଳନ କରି ରଜ ପାଳନ କରିବାକୁ ସେ ଟ୍ୱିନ୍ ସିଟି ବାସୀଙ୍କୁ ଅପିଲ ମଧ୍ୟ କରିଛନ୍ତି, ଯାହାଫଳରେ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ବଢ଼ିଥିଲା। ତେବେ ସାବିତ୍ରୀ ବ୍ରତ ପାଇଁ ଲୋକମାନେ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଦେଖାଯିବା ପରେ ପୋଲିସ କମିଶନର ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସାବିତ୍ରୀ ଅମାବାସ୍ୟା ପୂର୍ବଦିନ ବିଭିନ୍ନ ଛକ ବଜାରରେ ଭିଡ଼ ଜମିଥିଲା, ଯାହାଫଳରେ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ବଢ଼ିଥିଲା। ଏହା ସହିତ ବେପାରୀମାନେ ମଧ୍ୟ କୋଭିଡ ନିୟମକୁ ମାନିନଥିଲେ। ମାସ୍କ ହେଉ କି ସାମାଜିକ ଦୂରତା, ସବୁକୁ ଫୁ କରିଦେଇଥିଲେ। ଫଳ କିଣିବା ପାଇଁ ଆଇନ ଓ କଟକଣାକୁ ଦଳିଚକଟି ନିଜର ଜୀବନକୁ ବିପଦରେ ପକାଇବାକୁ ଟିକେ ବି ପଛାଇ ନଥିଲେ ଲୋକେ। ଏପଟେ ଫଳ ମାର୍କେଟରେ ଦର ଆକାଶଛୁଆଁ ହୋଇଥିବା ସତ୍ତ୍ୱେ ଗ୍ରାହକମାନଙ୍କର ଭିଡ଼ ଯୋଗୁଁ ବ୍ୟବସାୟୀ ବେଶ ଦୁଇ ପଇସା ରୋଜଗାର କରିପାରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ଗ୍ରାହକମାନଙ୍କର ସମସ୍ୟା ହେଲା ସହଜ। ଏଟିଏମ୍ କାର୍ଡ଼ ହଜିଥିଲେ ବି ଘରେ ବସି ଏମିତି ମଗାନ୍ତୁ ନୂଆ କାର୍ଡ଼, ପ୍ରକ୍ରିୟା ହେଲା ବହୁତ ସହଜ। କରୋନା ମହାମାରୀ ମଧ୍ୟରେ ବ୍ୟାଙ୍କଗୁଡ଼ିକ ନିଜର ଅଧିକାଂଶ ସେବାକୁ ଅନଲାଇନ୍ କରିଦେଇଛନ୍ତି। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ନିଜର ଗ୍ରାହକମାନଙ୍କର ସୁରକ୍ଷା ଉପରେ ଧ୍ୟାନ ରଖି ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଓ ଅନଲାଇନ୍ ବ୍ୟାଙ୍କିଂକୁ ସୁବିଧା ବଢ଼ାଇ ଦେଇଛି। ତେବେ ଯଦି ଆପଣ ଏସ୍ବିଆଇ ଗ୍ରାହକ, ତାହେଲେ ଘରେ ବସି ଏହାର ଲାଭ ନେଇପାରିବେ। ଯଦି ଆପଣଙ୍କର ଏଟିଏମ୍ କାର୍ଡ଼ କେଉଁଠି ହଜିଯାଇଛି ବା ଏକ୍ସପାୟାର ହୋଇଯାଇଛି ବା ଖରାପ ହୋଇଯାଇଛି, ତେଣୁ ଏଥିପାଇଁ ଆପଣଙ୍କୁ ବ୍ୟାଙ୍କର ବ୍ରାଞ୍ଚ ଯିବା ଆବଶ୍ୟକତା ନାହିଁ। ଆପଣ ନୂଆ ଏଟିଏମ୍ କାର୍ଡ଼ ଅନଲାଇନରେ ହିଁ ଆପ୍ଲାଏ କରିପାରିବେ। ତେବେ SBI debit cum ATM card କେମିତି ଆପ୍ଲାଏ କରିବେ, ଆସନ୍ତୁ ଜାଣିବା। ନୂଆ ଏଟିଏମ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ବହୁତ ସହଜ ତରିକାକୁ ଅନୁସରଣ କରିପାରିବେ। ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ବ୍ୟାଙ୍କ ଖାତା ସହିତ ରେଜିଷ୍ଟର ହେବା ଉଚିତ, କାରଣ ଓଟିପିର ଆବଶ୍ୟକତା ଆପଣଙ୍କୁ ପଡ଼ିବ। ତେବେ ସର୍ବପ୍ରଥମେ ଆପଣଙ୍କୁ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କରିବାକୁ ହେବ। ଏହାପରେ ଇ ସର୍ଭିସେସ୍ ରହିଥିବା ବିକଳ୍ପକୁ ବାଛନ୍ତୁ। ପୁଣି ଆପଣଙ୍କୁ ଏଟିଏମ୍ କାର୍ଡ଼ ସର୍ଭିସେସ୍ର ବିକଳ୍ପକୁ ବାଛିବାକୁ ହେବ। ଏହାପରେ ରିକ୍ୱେଷ୍ଟ ଏଟିଏମ୍ ବା ଡେବିଟ୍ କାର୍ଡ଼ର ବିକଳ୍ପକୁ ବାଛିବାକୁ ହେବ। ଆପଣଙ୍କ ସାମ୍ନାରେ ଦୁଇଟି ବିକଳ୍ପ ଆସିବ, ଗୋଟିଏ ଓଟିପି ଓ ଅନ୍ୟଟି ପ୍ରୋଫାଇଲ୍ ପାସୱାର୍ଡ଼ର। ଆପଣଙ୍କୁ ଓଟିପି ରହିଥିବା ବିକଳ୍ପକୁ ବାଛିବାକୁ ହେବ। ଏକ ନୂଆ ପେଜ୍ ଖୋଲିବ, ଯେଉଁଥିରେ ଆକାଉଣ୍ଟ ସିଲେକ୍ସନ୍।
ପରେ କାର୍ଡ଼ ନାମ ଓ ପରେ କାର୍ଡ଼ ଟାଇପକୁ ବାଛିବାକୁ ହେବ। ତେବେ ସବୁ ସୂଚନା ଭରିବା ପରେ ଏହାକୁ ଭେରିଫାଏ କରନ୍ତୁ ଓ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିବା ପରେ ଆପଣଙ୍କୁ ମେସେଜ ଆସିବ କି ଆପଣଙ୍କ ଡେବିଟ୍ କାର୍ଡ଼ 7ରୁ 8 କାର୍ଯ୍ୟ ଦିବସରେ ଆପଣଙ୍କର ଘରେ ଡେଲିଭରି ହୋଇଯିବ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।